କେତେ ରାତିରୁ ଉଠିକି ଉତ୍ପାତ ହଉଛି। 9ଟା ବାଜିଲାଣି ଦେଖନ୍ତୁ, ଏବେ ଶୋଇଲା। ମାନେ ମୁଁ ଉଠୁଛି ରାତି 4ଟାରୁ, ସେ ବି ମୋ ସାଙ୍ଗରେ ଉଠୁଛି, ଏମିତି ହଇରାଣ କରୁଛି। ଏବେ ଶୋଇଲା, କହୁଛି ଫଟାଫଟ ମୋ କାମ ସବୁ ସରିଗଲାଣି। 9ଟା ବାଜିନି, ମୋର ସବୁ କାମ ସରିଲାଣି। ତାକୁ ଶୋଇଲା ପରେ ଅଲଗା ଯାହା କାମ ଅଛି ଯାଉଛି କରିବି। ଆଉ କିଚେନ୍ ଆପଣମାନଙ୍କ ସହ କଥା ହେବି, ବାସ୍ କାମ କରିବାର ଅଛି। ଦେଖୁଥିବେ କେତେ କୁହୁଡ଼ି, କେତେ କୁହୁଡ଼ି। 9ଟା ବାଜିଲାଣି, କେତେ କୁହୁଡ଼ି। ସବୁ କାମ ସରି ପାଣି ହାଣ୍ଡି ବସିଛି ଚୁଲିରେ। ପୁରା ନିଆଁ ଗୁଡ଼ା ବହୁତ ଜୋର ଥିଲା ନା, ସେଥିପାଇଁ। ସାଙ୍ଗମାନେ, ଚା ପିଇବାକୁ ପଳେଇ ଆସିଲି। ଚା ହିଁ ବସେଇଲି, ସମସ୍ତେ ଖାଇ ପିଇକି ଯାଇସାରିଲେଣି। ପୁଅର ସିଝା ସେଠି ହେଇସାରିଲାଣି, ଆଉ ତାର ଏଠି ଚାଉଳ କ୍ଷୀରି ବି ହେଇସାରିଲାଣି। ଏଠି ମୁଁ ଚା ବିସ୍କେଟ ନେଇକି ଆସିଛି। ଭାଇନା ଆଜି ନାଲି ଚା ପିଇକି ଯାଇଛନ୍ତି, କହିଲେ ମୋତେ ନାଲି ଚା ପିଇଲି, ମାନେ ପିଇଲେ, ପିଇଲି ନୁହେଁ ପିଇଲେ। ଏଇଠି ମାନେ ଝୁଡ଼ଙ୍ଗ ଛୁଇଁ, ଫୁଲକୋବି ଟିକେ, ମାନେ ପିଆଜ ରସୁଣ ଟିକେ ହାଲକା ମସଲା ଦେଇ ଏଠି ଭଜା ହେଇଛି। ଏଠି ହରଡ଼ ଡାଲି, ଏଠି ଆଳୁ ଭର୍ତ୍ତା, ଏଠି କଲରା ଭଜା। ଆଉ ସରିଲା, ଭାତ ବି ହେଇସାରିଲାଣି, ସମସ୍ତେ ଖାଇ ଖୁଇକିନା ଯାଇସାରିଲେଣି। ଏଇଟା ମୋର, ସମସ୍ତଙ୍କୁ ବିଦା କଲା ପରେ ଏଇଟା ମୋର। ମୋର ଯେହେତୁ ପୂଜା ପତ୍ର ନାହିଁ, ଧୀରେ ସୁସ୍ଥେ ଯାଉଛି। ଏ ବିସ୍କେଟଟା ତ ମୋର ଅଲ୍ ଟାଇମ୍ ଫେଭରେଟ୍, ମୋତେ ଭଲ ଲାଗେ ଏ ବିସ୍କେଟ। ମାନେ ୟୁନିବିକ୍ର ମୋର ସବୁ ଫ୍ଲେଭର ମୋର ପସନ୍ଦ, ମୋତେ ଭଲ ବି ଲାଗେ। କଳା କଡ଼େଇ ସବୁ ମାଜିକି ଆସିଛି, ହାତ କଳା ଦେଖାଯାଉଥିବ। ଆଉ ଚା ଫୁଟିଗଲାଣି, ଚା ଛାଣିଦିଏ, ପିଇବା ଆଉ ବସିକି, ଆଉ ଆପଣମାନଙ୍କ ସହିତ କଥା ହେଇକା ପିଇବା। ତ ଚାଲନ୍ତୁ ଟିକେ ଦେଖନ୍ତୁ, ଏତିକି ସାରା ଗଦ୍ୟ ବାସନ ସକାଳୁ ମଜା ସରିଛି। ଦେଖନ୍ତୁ, ସମସ୍ତେ ଖାଇସାରିଛନ୍ତି, ସବୁ ଖାଇବା ଥାଳି ଫାଳି ସବୁ ମଜା ସରିଯାଇଛି। ଡେଲି ଏଇଥିରେ 2-3 ଥର ଲେଖା ମଜା ହଉଛି, ଜାଣିଥିବେ। ଆଉ ତ ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ଆଉ କଣ କହିବି, ବ୍ଲଗ ଷ୍ଟାର୍ଟ କଲି। ଆଉ ସକାଳୁ କାମ ଧନ୍ଦା ସାରି ସବୁ କାମ, ପୂଜା ନାହିଁ, ଫାର୍ଷ୍ଟ କଥା ପୂଜା ନାହିଁ, ସିଧା ଗାଧେଇକି ଆସୁଛି। ସେଇ ନାଇଟ୍ରେ ଫଟାଫଟ ରୋଷେଇ କରିବାର ଅଛି, 3-4ଟା ଆଇଟମ, ତା ସାଙ୍ଗରେ ରୁଟି ଭାତ, ରାମର ମାନେ ସକାଳର ଖାଇବା। ତାପରେ ଆଜି ତାର ଆପେଲ ଜୁସ୍ଟା ସେ ଅବଶ୍ୟ ଖାଇନି, ନହେଲେ ସେଇଟା ବି ଥାନ୍ତା। କେବଳ ଛତୁଆ ଖାଇଛି, ଚୁଡ଼ା ଛତୁଆକୁ କ୍ଷୀରରେ ଆଉ ଟିକେ ଖାଇକି ଶୋଇଛି, ସେତିକି, ଆଉ କିଛି ନାହିଁ। ଉଠିଲେ ଚାଉଳ କ୍ଷୀରି ଖାଇବ, ତାପରେ ସିଝା ଖାଇବ। 4ଟା ବେଳକୁ ଭାବୁଛି ଆପେଲ ଦେବା ପାଇଁ। ଆପେଲ ନଥିଲା, ଭାଇନା ଆଉ ଦେଇନାହାନ୍ତି, ସେ ପଳେଇଲେଣି ତାଙ୍କ କାମରେ ବାହାରିକି, ତ ଦେଇନାହାନ୍ତି। ଦେଖାଯାଉଛି ନା ଚାଟା? ସେ ଅଧା କପ୍ ହିଁ ହେଲା। ତାକୁ ଚାପି ଦବା, ଚାପ ତ ଚାପ ଚାପ। ମୁଁ ସବୁ ଜିନିଷ ଫୋପାଡ଼ି ଦେଇପାରୁଛି, ଚା କେବେ ଫୋପାଡ଼ି ପାରିବିନି, ମୋର ବହୁତ ପସନ୍ଦ। ଚାଟା ଏତେ ସ୍ପେଶାଲ କରିଛି, ଗ୍ୟାସ୍ ଖର୍ଚ୍ଚ କରିକି ଚାଟା ତ ଫୋପାଡ଼ି ପାରିବିନି। ବାପାଙ୍କ ଲାଗି ଆସିଥିଲା, 2ଟା ଖଣ୍ଡେ ଖାଇଲି। ମୁଁ ଖାଉନି ଅବଶ୍ୟ, ଚାରେ ଖାଇବା ପାଇଁ ଆଣିଲି, ଖାଉନି। ଖୋଲା ଗୋଟେ ଅଛି। ତ ଚାଲନ୍ତୁ ତଳେ ବସି ପଡ଼ିବି, ଆପଣମାନଙ୍କ ସହିତ କଥା ହେବି। ଏଇଠି ବସିକି କଥା ହେଇଯାଉଛି। ରାମ ଶୋଇଛି, ତାର ଆଜି ଆପେଲ ଯେହେତୁ ନଥିଲା ନା, ଆପେଲ ସେ ଖାଇନି, ଚାଉଳ କ୍ଷୀରି କରିଦେଇଛି। ସକାଳୁ ଏତିକି ସାରା କାମ କରିବାର ଅଛି, ବାପାଙ୍କୁ ତାଙ୍କ ଖାଇବାକୁ ଦବାର ଅଛି, ମେଡିସିନ ସେ ଖାଉଛନ୍ତି, ଏମିତି କିଛି। ଆଉ ତ ସବୁ କାମ ସାରିକି ଆସିଲି। ଯେହେତୁ ପୂଜା ନାହିଁ, ମୁଁ ଯାଉଛି ଚାଟା ଟିକେ ବନେଇ ପିଇଦିଏ। ସମସ୍ତେ ମାନେ ଯେଝା କାମରେ ଯେଝା ପଳେଇଲେଣି, ସାଇ ତାର ସ୍କୁଲ ପଳେଇଲାଣି, ଭାଇନା ତାଙ୍କ କାମରେ ପଳେଇଲେଣି, ବାପା ତାର ଖାଇକି ରେଷ୍ଟ ନେଲେଣି। ରୁଟି ଯୋଉ ଡାଲି କରିଥିଲି ଟିକେ ଭର୍ତ୍ତା ତାଙ୍କୁ ଦେଇଦେଲି, ସେ ଟିକେ ଖାଇକି ସେ ତାର ମେଡିସିନ ଖାଇକି ଶୋଇଲେଣି ସମସ୍ତେ। ରାମ ବି ତାର ଶୋଇଲାଣି। କଳା କଡ଼େଇଟା ପଡ଼ିଥିଲା ସବୁ ଚୁଲିରେ ଡାଲି ବଘାରିଥିଲି। ଚୁଲିରେ ସବୁ ତ ହଉଛି ଆମର। ଆଉ ଯଦି ମତେ ସମୟ ହଉଛି ନା, ପୂଜା ନଥିଲେ ନା ମୁଁ ସବୁ କାମ ଚୁଲିରେ କରିଦଉଛି। ପୂଜା ଥିଲେ ଗ୍ୟାସରେ କିଛି, ଚୁଲିରେ କିଛି। ଚୁଲିରେ କମ୍ପଲସରି ଭାତଟା ଆମର ରେଗୁଲାର ହୁଏ। ତା ବାଦେ ଯଦି କିଛି ମସଲା ମସଲି ଆଇଟମ ଥାଏ ମୁଁ କରିଦିଏ। ରାତି ଖାଇବା ବେଳେବେଳେ ସାଙ୍ଗମାନେ ନା ମୁଁ ଚୁଲିରେ ହିଁ କରିକି ରଖିଦିଏ। ଯେବେଠୁ ରାମ ହେଲାଣି କରିକି ରଖିଦେଲେ ମତେ ଇଜି ହୁଏ ରାତିରେ ଖାଲି ଗରମ କରି ଦେବା ପାଇଁ। ଏମିତି କଥା। ଚାଟା ଥଣ୍ଡା, ମୁଁ ଗରମ ଚା ଫାଷ୍ଟ କଥା ପିଇପାରେନି। ଭଲ ଚା ପିଏ କିନ୍ତୁ ଗରମ ଚା ପିଇପାରେନି। ଆଉ ମୋ ନଣନ୍ଦର ହାତ ଚା କିଏ ଦେଇପାରିବେନି, ତା ହାତ ଚା ନା ସେଟା ଅଲଗା ପ୍ରକାର, ମାନେ ସ୍ମେଲ ଅଲଗା ପ୍ରକାର ଟେଷ୍ଟ। ଯେତେବେଳେ ବି ଟ୍ରାଏ କରୁଛି କେବେ ବି ହଉନି। ଆଜି ନୁହେଁ, ଯେବେଠୁ ମ୍ୟାରେଜ କରିକି ଆସିଲିଣି କେବେ ବି ହଉନି। ଦିନର ଫାଷ୍ଟ ଖାଇବା ଆଉ ଫାଷ୍ଟ ବାଇଟ୍। ଚାଟା ଟିକେ ମିଠା ହେଇଗଲା, ମିଠା ହେଲା। ଚା ଅଲରେଡି ଥିଲା, ମୁଁ ତାକୁ ଯୋଉ ଗରମ କଲି ମିଠା ଲାଗିଲା। ଏମିତି କଥା। ଆଉ ଆମର ତ ଏବେ ଓଳାଶୁଣି ଚାଲିଛି, ଜାଣିଥିବେ ଲଳିତଗିରିରେ, ଆଉ ଯୋଉ ଆମର ବାଲଚନ୍ଦପୁର ରୋଡ ଓଳାଶୁଣି ଗୁମ୍ଫା ଚାଲିଛି, ଶୁଖୁଆ ପୋଡ଼ ପିଠା ଯୋଉ ଫେମସ। ତ ସମସ୍ତେ ଗଲେଣି, କଣ କରିବେ? ଆଜି ହଉଛି ତ ବୁଧବାର। ଆଉ ପୁଅ ପୁରା ବାହାରିଲାଣି 2-3 ଦିନ ହେଲାଣି, ମାମା ମୁଁ ଯିବି ମୁଁ ଯିବି। ତ ବାବା କହିଲେ ମୁଁ ନେଇଯିବି, ସେ ତାକୁ ନେଇଯିବେ, ମୋର ଯିବାର ନାହିଁ, ଯିବାର ହିଁ ନାହିଁ। ରାମ ପାଇଁ ଅଛି 5 ବର୍ଷ ପୋଡ଼ ପିଠା ଭୋଗ କରିବା ପାଇଁ। ସାଇର ତ ଅଲରେଡି କମ୍ପ୍ଲିଟ୍ ହେଇଗଲାଣି, ରାମର ଅଛି, ଆର ବର୍ଷ ଭୋଗ ହେଇଥିଲା। ଏ ବର୍ଷ ଭାଇନା ଯଦି ଆଜି ଯିବେ, ମୁଁ ତ ମନ୍ଦିର ଯିବିନି କି ଯିବାର ବି ନାହିଁ ମଧ୍ୟ। ଆଉ ସିଏ ତାର କାଲି ଯୋଉ ଆଜି ଯାଇକି ଭାଇନା ତାଙ୍କର ସେ ଠାକୁରଙ୍କ ପାଖରେ ପୋଡ ପିଠା ଅଧ କିଲୋ କିଲୋ ତାର ଭୋଗ କରିକି ନେଇ ଆସିବେ। ସାଇକି ବି ଟିକେ ବୁଲେଇ ବାଲିକି ନେଇ ଆସିବେ। ସବୁ ଛୁଆ ଗଲେଣି, ତା ମନ ଆଉ ସମ୍ଭାଳୁନି। ତ ଏମିତି କଥା। ଆଉ ହେଲା ମୋ କଥା, ମୁଁ ଯାଇଥିଲି ଫାଷ୍ଟ ଗୋଟେ କଣ ଆଣିଥାନ୍ତି କହିଲେ, ଯୋଉ ବିରି ଚଲା, ଫାଳ ବିରି ହେଇଗଲା ପରେ ଯୋଉ ବିରି ରଗଡ଼ି ସାରିଲା ପରେ ଯୋଉ ଚଲାଟା, ସେଇଟା ମୋର ମେନ୍ ଇମ୍ପୋର୍ଟାଣ୍ଟ। ମୋ ଶାଶୁ କହିକି ଯାଇଛନ୍ତି ସେଇଟା ଗୋଟେ ଆଣିକି ରଖିଥିବୁ ବିରି ଚଲା। ଆଉ ରହିଲା କିଛି ଘରକରଣା ଜିନିଷ ଆଉ ଭଲ ପଡେ ନା ଯାତ୍ରା ଫାତ୍ରା ଗୁଡାକରେ, ତ ଦେଖିଥାନ୍ତି ଗୋଟେ କୁଟା ଆଣିଥାନ୍ତି ହେମଦସ୍ତାର, ଗୋଟେ ପଥରର କୁଟା। ମୋର ଏଟା ଅଛି ନା, ଏଇଟା ଲୁହାର, ତ ମୁଁ ଗୋଟେ ଛୋଟର ସରୁର ଗୋଟେ ପଥର କୁଟା ଆଣିଥାନ୍ତି। ଏଇଟା ପ୍ରାୟ ଭାଙ୍ଗିବନି କେବେ ସେ ବାଡିଟା, କିନ୍ତୁ ଥରେ ଭାଙ୍ଗିଥିଲା, ଭାଇନା ତାକୁ ୱେଲ୍ଡିଂ କରିଥିଲେ। ଗୋଟେ ସେମିତି ସରୁ କାଠିରେ ଆଣିଥାନ୍ତି କୁଟିବା ପାଇଁ, ତ ଏକାଥରେ ପ୍ରେସର ପକେଇଲେ ଯେମିତି ସବୁ ଜିନିଷ ଗୁଣ୍ଡ ହେଇଯାଉଥିବ। ଏମିତି କିଛିଟା ଜିନିଷ ମାଇଣ୍ଡରେ ରଖିଛି ଆଣିବା ପାଇଁ। ତ ଦେଖାଯାଉ, ଆଜି ତ ଯାଇପାରିବିନି, କାଲି ଗୁରୁବାର ଅଛି, କାଲି ସମୟ ହବ ନା ଭାଇନାଙ୍କୁ କହିବିନି। ଆଜି କିନ୍ତୁ ତାଙ୍କ ସମୟ ଥିଲା 12ଟା ପରେ ସେ ଆସିବେ ଘରେ, ଆସିକି ସାଇକି ନେଇକି ଯିବେ। କଣ ହଉଛି ଦେଖାଯାଉ। ତ ଯାଇ ହବନି, ହବ ନା ଠିକ ନାହିଁ। ଚୁଡ଼ା ଦିଟା ପକେଇଦବା, ମୁଁ ତ ଚା ଚୁଡ଼ା ଫୁଡ଼ା ପକେଇକି ଖାଏ ଏ ଭାଇ। ଆଉ ଚଳିବ, ଟିକେ ମିଠା ହେଇଗଲା ନା ମତେ ଗୋଟେ କଣ ପକେଇ ଖାଇବାକୁ ଇଚ୍ଛା ହବ, ନହେଲେ ମୁଁ ପକେଇ ଖାଏନି। ଆଉ ମତେ ଦିନ ଆଜି ଚା ଦେଇଦବ ରହିଯାଅ, ମୁଁ ରହିଯିବି, ଆରାମସେ ରହିଯିବି। କିନ୍ତୁ ଚାଟା ଗୋଟେ ଭଲସେ କରିକି ଦେଇଦବ, ମୁଁ ଆରାମସେ ରହିଯିବି। ଆଉ ଚା ପିଇବାର ମଜା ନା ମୋ ନଣନ୍ଦ ହିଁ ଜାଣିଲି। ମୁଁ ଚା ଲଭର ନଥିଲି, ମ୍ୟାରେଜ ପରେ ହେଇଗଲି। ଯେବେଠୁ ମୋ ନଣନ୍ଦ ହାତର ଚା ମୁଁ ପିଇଲି ନା, ସେବେଠୁ ପୁରା ଫିଦା ହେଇଗଲା। ଆଉ ମାନେ ମୁଁ ଲାଇଫ ଟାଇମ ପାଇଁ ଚାର ଲଭର ହେଇଗଲି। ସବୁ ଛାଡ଼ିଦେବି, ଚାଟା ଛାଡ଼ି ପାରିବିନି। ଅଳ୍ପ ଟିକେ ହଉ, ବେଶୀ ମୁଁ ପିଇବିନି। ମୁଁ ଚାରେ ଏତେ ପକେଇକି ବି ଖାଇବା ଭଲ ପାଏନି, ମୋର ଅଳ୍ପ ଟିକେ ଭଲ ଚା ହେଇଥିବା ଦରକାର। ଆଉ ଚାରେ ବିସ୍କେଟ ଟିକେ ହଉ, ଯୋଉ ଅଲଗା ଜିନିଷ ଫିନିଷ ପକେଇ ଯଦି କେକ୍ ଫେକ୍ ହେଲା କି ବିସ୍କେଟ, ଏଇ ଦିଟା ଜିନିଷ, ଆଉ ଅଲଗା କିଛି ନାହିଁ। ଆଉ ଏଇ ଦିଟା ଜିନିଷ ତ ଦେଖାଯାଉ ଓଳାଶୁଣି ଯାଇପାରୁଛି ନା ନାହିଁ। ତ ଏମିତି କଥା ରହିଲା, ବହୁତ ସାରା ଆଗକୁ କାମ ଅଛି। ଆପଣମାନେ ସମସ୍ତେ ଭଲ ଅଛନ୍ତି ନା ନାହିଁ? ଭଲ ଅଛନ୍ତି ନା ନାହିଁ କହିବେ। ଭିଡ଼ିଓ ସେମିତି ଯୋଡ଼ି ହେଇକି ଥାନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ବହୁତ ସାରା କମେଣ୍ଟ ଆସୁଛି, ମୁଁ ଏବେ କିଛି କମେଣ୍ଟ ରିପ୍ଲାଏ ଦେବା। ହଁ, ଜଣେ କହିଥିଲେ, ଦିଦି ତମେ ସୋସିଆଲ ମିଡିଆକୁ ୟୁଟ୍ୟୁବ ମାଧ୍ୟମରେ ଆସିଛ ନା, ଆଗରୁ କେବେ ଆସିଥିଲ? ହଁ, ମୁଁ ଆଗରୁ ମାନେ ଟିକଟକ୍ ଟାଇମରୁ ମୁଁ ମାନେ ସୋସିଆଲ ମିଡିଆରେ କାମ କରୁଥିଲି। ସେତେବେଳେ ମୁଁ ବହୁତ ସାରା ରିଲ୍ସ କରିଛି। ମତେ ଯାହା ଯେତିକି ବି ଆସେ ଘର ଚାରି କାନ୍ଥ ଭିତରେ। ମୁଁ ଫାଷ୍ଟ ଟିକଟକରେ ଥିଲି। ଟିକଟକରେ କେମିତି ଥିଲି ନା, ମୋର ଗୋଟେ ସାଙ୍ଗଟେ, ସିଏ ଡେଥ୍ କରିଗଲାଣି ଆକ୍ସିଡେଣ୍ଟରେ। ସିଏ ବି ବହୁତ ଭାଇରାଲ ଥିଲା, ଜଗା ସାୟଦ ତା ୱାଇଫ ନା କଣ ମୋର ମନେ ନାହିଁ, ଜଗା ବୋଲି ତା ନାଁ ଥିଲା। ଆଉ ସିଏ ଆକ୍ସିଡେଣ୍ଟରେ ଡେଥ୍ କରିଗଲା। ସିଏ ମୋ ସହ କଣ୍ଟାକ୍ଟରେ ଥିଲା। ସିଏ ମତେ କହିଲେ, ସରୋଜିନୀ, ଆଉ ତୁ କାହିଁକି ସମସ୍ତେ ଟିକଟକ୍ କରୁଛନ୍ତି? ମୁଁ ଟିକଟକ୍ କଣ? ସିଏ ମତେ ସବୁ, ସେ ହିଁ ଫୋନରେ ଲାଇନରେ ଥିଲି, ସେ ହିଁ ଟିକଟକ୍ ଖୋଲି ଦେଇଥିଲା। ତାପରେ ଆଉ ଗୋଟେ କଣ ଖୋଲା ହେଲା, ଟିକଟକ୍ ବ୍ୟାନ୍ ହେଲା ପରେ ସେଟା ବି ମୁଁ ଖୋଲିଥିଲି। ଆଉ ଗୋଟେ କଣ ଖୋଲା ହେଲା, ଗୋଟେ ନା ଗୋଟେ କଣ ଏମିତି ଇନସର୍ଟ ନା ଆଉ ଗୋଟେ କଣ ଏମିତି ଖୋଲା ହେଲା, ସେଇଟା ବି ମତେ ସିଏ ଖୋଲେଇ ଦେଇଥିଲା। ଆଉ ସିଏ ତ ଏବେ ନାହିଁ ଆଉ, କିନ୍ତୁ ସେ ହିଁ ମତେ ବେଶୀ ସୋସିଆଲ ମିଡିଆକୁ ଆଣିଥିଲା। କହିଲା, ନାଇଁ ସରୋଜିନୀ, ତୁ କାହିଁକି ମାନେ ଟିକଟକ୍ ସମସ୍ତେ କରୁଛନ୍ତି। ସେତେବେଳେ ସେ ଭାଇରାଲ ଥିଲା, ବହୁତ ଭାଇରାଲ ଥିଲା। ଏବେ ବି ୟୁଟ୍ୟୁବରେ ସର୍ଚ୍ଚ କଲେ ତାର ଆସୁଛି। ଆଉ ସେ ଗୋଟେ ମାନେ ଗଭର୍ଣ୍ଣମେଣ୍ଟରେ ଜବ୍ କରିଥିଲା ଭୁବନେଶ୍ୱରରେ, ସାର୍ ନବୀନ ପଟ୍ଟନାୟକଙ୍କ ସାର୍ଙ୍କ ପାଖରେ ନା କଣ, ସେ କଣ ଜବ୍ କରିଥିଲା। ଆଉ ସିଏ ତ ଡେଥ୍ କରିଗଲାଣି ଆକ୍ସିଡେଣ୍ଟରେ। ସେ ହିଁ ମତେ ଆଣିଥିଲା। ତାପରେ ଯୋଉଟା ଖୋଲା ହେଲା, ସେଇଟା ବି ଯୋଉ ଆପ୍ଟା, ସେଇଟା ବି ମୁଁ ଖୋଲିଥିଲି। ସବୁ ପରେ ମୁଁ ୟୁଟ୍ୟୁବକୁ ଆସିଛି। ମୋର ଟିକେ ଟିକେ ଆଗରୁ ନଲେଜ ଅଛି। ୟୁଟ୍ୟୁବରେ କେତେଟା ଭିଡିଓ ମୋର, ୟୁଟ୍ୟୁବ ନାଇଁ ସରି, ଟିକଟକର କିଛିଟା ଭିଡିଓ ନା ଯୋଉ ରିଲ୍ସ ଦେଖିଥିବେ ୟୁଟ୍ୟୁବର ସର୍ଟସରେ, ଫାଷ୍ଟ ନୂଆ ନୂଆ ମୁଁ ଦି ତିନିଟା ଅପଲୋଡ କରିଥିଲି ଅଛି। ହେଲା ସୋସିଆଲ ମିଡିଆ ମୋର ଥାର୍ଡ ଟାଇମ୍ କାମ। ମୁଁ ଆଗରୁ ବହୁତ ଆଗରୁ କାମ କରିଛି, ଏବେ ନୁହେଁ। ଯାହା ଯେତିକି ପାରିଛି ମୁଁ କାମ କରିଛି। ଏତେ ମାନେ ଫ୍ରି ଫ୍ରାଙ୍କ କେମିତି ମୁଁ କ୍ୟାମେରା ସାମ୍ନାରେ କଥା କହୁଛି, କେମିତି କ୍ୟାମେରାକୁ ଧରିକି ରିଲ୍ସ କରୁଛି, ତ ସମସ୍ତଙ୍କର ବହୁତ ସାରା କ୍ୱେଶ୍ଚିନ୍। ତ ମୁଁ ଆଗରୁ ଟିକଟକରେ କାମ କରିଥିଲି ବୋଲି ମୋର ଟିକେ ଟିକେ ନଲେଜ ଥିଲା। ଆଉ ଟିକେ ମାନେ ପୁରା ଫ୍ରି ଫ୍ରାଙ୍କ ହେଇଯାଇଥିଲି ବୋଲି ହଠାତ୍ ଏମିତି, ନହେଲେ ଜଣେ କ୍ୟାମେରା ସାମ୍ନାରେ ଏତେ ଜଲ୍ଦି ଆକ୍ୱେଣ୍ଟେଡ ହେଇକି କଥା କହିପାରିବନି। କ୍ୟାମେରା ଗୋଟେ ଏମିତି ଜିନିଷ ନା, ତା ସାମ୍ନାକୁ ଫେସ୍ କରିବାକୁ ସମସ୍ତଙ୍କର ସତ୍ସାହସ ଥିବା ଦରକାର ଆଉ ଗୋଟେ ଜୋସ୍ ଥିବା ଦରକାର। ସମସ୍ତେ ଆସି କ୍ୟାମେରା ସାମ୍ନାରେ ବସି କଥା କହିପାରିବେନି। ଅନ୍ ମାନେ କ୍ୟାମେରା ପଛରେ, ଅଫ୍ କ୍ୟାମେରାରେ ସମସ୍ତେ କହିପାରିବେ, କିନ୍ତୁ ଅନ୍ କ୍ୟାମେରା ସାମ୍ନାରେ ସମସ୍ତଙ୍କର କଥା କହିବାର ମାନେ ସତ୍ସାହସ ନଥାଏ। ବହୁତ ଜଣ ଆସି ବହୁତ କଥା କହିଯିବେ, କିନ୍ତୁ କ୍ୟାମେରା ପଛରେ, କ୍ୟାମେରା ସାମ୍ନାରେ ଏମିତି ମାନେ ବସି କଥା କହିବାର ଜୋସ୍ ସମସ୍ତଙ୍କୁ ଭଗବାନ ଦେଇନଥାନ୍ତି। ଆଉ ଏମିତି ରହିଲା କଥା। ବହୁତ ମାନେ ବହୁତ କିଛି ଷ୍ଟ୍ରଗଲ ଅଛି ଏଇ ସୋସିଆଲ ମିଡିଆ ନା, ବହୁତ କିଛି ଷ୍ଟ୍ରଗଲ ଅଛି। ଯୋଉ ସକ୍ସେସ୍ ହେଇଯିବି ନା, ଭାଇନାକୁ ଧରିକି ବସିକି କହିବି, ଭାଇନାକୁ ଧରିକି ବସିକି କହିବି। ଏବେ ନାହିଁ, ଆପଣମାନେ ୱେଟ୍ କରିଥାନ୍ତୁ। ବହୁତ ଜଲ୍ଦି ମାନେ ମତେ ମୋ ମାନେ ସକ୍ସେସଫୁଲ ହବା ପାଇଁ ମତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ବହୁତ ମାନେ କଣ କହିଲେ, ମାନେ ଯେମିତି ମୋତେ ପଜିଟିଭ କମେଣ୍ଟ ଦଉଛନ୍ତି, ସେମିତି ପଜିଟିଭ କମେଣ୍ଟ ଦିଅନ୍ତୁ, ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ। ଆପଣମାନେ ସବୁବେଳେ ଭଲରେ ଥାନ୍ତୁ। ବେଶୀ ଭିଡ଼ିଓ ଲଙ୍ଗ କରିବିନି। ଏଇ ସକାଳୁ ଏଇ ଦି ମାନେ 5-10 ମିନିଟ୍ ଭିତରେ ମୋ ଭିଡ଼ିଓ ଅଲରେଡି ଲଙ୍ଗ ହେଇଗଲାଣି। ତ ଭିଡ଼ିଓ ଏଇଠି ରଖୁଛି। ଆଜିର କ'ଣ କେମିତି, କାଲିର କ'ଣ କେମିତି କ୍ଲିପ୍ସ ଅଛି, ଯଦି ପାରିବେ, ଯଦି ଭିଡ଼ିଓ ଲଙ୍ଗ ହେଲା ଦେବିନି। ଆଜିର ଭିଡ଼ିଓ ନହେଲେ ଏତିକିରେ ରଖିକି ଏଣ୍ଡ କରିବି। ଦେଖା ନେକ୍ସଟ ଭିଡ଼ିଓ ଫ୍ରେଶ ବ୍ଲଗରେ। ରହୁଛି। ଜୟ ଜଗନ୍ନାଥ, ଲଭ୍ you.